ଖୁସି ତ ଭଗବାନ ଚଢ଼େଇ ନେଇଗଲେ, ଆମେ କ'ଣ କହିବୁ? ଛୋଟ ପିଲା ଦିଟା, କ'ଣ କରିବେ? ଭଲ ଭଉଣୀ ଆମର ସେତେ ନା ଛୁଆ ପିଲି, କ'ଣ କରିବୁ? ଫୋନ କରୁଛି, ଘଣ୍ଟାଇ ଯାଇନି, ଏମିତିଆ ଦୁର୍ଦ୍ଦଶା। ରାତି ସାରା ଆମେ ସେମିତି କାନ୍ଦୁଛୁ ବସି, ଏତେବେଳେ ଯାକେ ବି କିଛି ଦେଖିପାରୁନୁ, ଆଉ ବି ଦେଖିପାରିବୁନୁ ତାକୁ। କ'ଣ ଆଉ କହିବୁ? ଯାହା ଶୁଣୁଛ ଜଣେ ଯାହା କହିବୁ।
ଆଜ୍ଞା, ସିଏ ଆମର ବୋଉ ହେବେ। ସିଏ କାଲକାଟାରେ ପୁଅ 10-12 ବର୍ଷ ହେଲାଣି ଚାକିରି କରିଛି। ପ୍ରତିବର୍ଷ ଦୀପାବଳିକି ସେ ଘରକୁ ଆସନ୍ତି। ଏ ବର୍ଷ ମଧ୍ୟ ଘରକୁ ଆସୁଥିଲେ। ଆସିଲା ଭିତରେ ଦୁର୍ଘଟଣା ଘଟିଛି। ଇଏ ଦୁର୍ଘଟଣାକୁ ଆମେ ମୁକାବିଲା ବି କରିପାରିବୁ ନାହିଁ, କାହିଁକିନା ଧୈର୍ଯ୍ୟ ନାହିଁ। ଦେଖନ୍ତୁ, ଆସିଲା ଭିତରେ ଶୁଭମ ବସରେ ସେ ଆସୁଥିଲେ। ଶୁଭମ ବସ୍ ଆମର ପାରାଦ୍ୱୀପରୁ କାଲକାଟା ଯାଉଥିଲା। ପ୍ରତିବର୍ଷ ବି ଏମିତି ସେ ଆସନ୍ତି, ଯାଆନ୍ତି। ଏ ବର୍ଷ ଆସିବା ଭିତରେ ଖଡ଼ଗପୁର ନିକଟରେ ହଠାତ୍ ବାଣ ଆଣିଥାଉ କି କିଛି ମାଲ ଗାଡ଼ିରେ ନଦିକିରି ଆସିଥିଲା। ଆସିବା ଭିତରେ ସିଏ ଅଗ୍ନିକାଣ୍ଡ ଘଟିଛି। ଘଟିବା ଭିତରେ ଆମେ ଠିକ୍ 8:30ରୁ 9ଟା ଭିତରେ ଘରେ ଆମେ ବସିଛୁ। କାଲି ପୁଅ ହେରିକା ଆସିବେ, ଆନନ୍ଦରେ ଆମକୁ ଖୁସି ବହୁତ ଲାଗିଥିଲା। କ'ଣ କରିବୁ, ସେଥିପାଇଁ ସିଆଡ଼ୁ ଫୋନ୍ ଆସିଲା ଯେ ବସ୍ରେ ନିଆଁ ଲାଗିଯାଇଛି।
କେତେ ବର୍ଷ ହବ ସେ କଲିକତାରେ ଥିଲେ ଆଉ କ'ଣ?
ସିଏ 15-16 ବର୍ଷ ହେଲା କଲିକତାରେ ରହିଛନ୍ତି, ପ୍ରାଇଭେଟ୍ କମ୍ପାନୀରେ ଚାକିରି କରନ୍ତି। ପ୍ରତିବର୍ଷ ଏଇ ଇଏ ବେଳକୁ ଆସନ୍ତି, ଦେବାଲିକି ଦୋଳକୁ ଏମିତି ବି ଆସନ୍ତି। ସିଏ ଏ ବର୍ଷ ବି ସେଇ ମଧ୍ୟ ଆସୁଥିଲେ, କିନ୍ତୁ ଝିଅକୁ ଛାଡ଼ି ଦେଇ ଆସିଥିଲେ। ତାଙ୍କର ବାପା ବୋଉ ଥିଲେ, ତାଙ୍କର ପରୀକ୍ଷା ଅଛି, ସେଥିପାଇଁ ଝିଅକୁ ସାଙ୍ଗରେ ଆଣିନଥିଲେ। ପୁଅ, ମା, ବାପ ତିନି ଜଣ ଆସିଥିଲେ। ଆସିବା ଭିତରେ ଏଇଭଳିଆ ଦୁର୍ଘଟଣା ଘଟିଲା।
ମୁଁ ଅଙ୍ଗୁଳେଇ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ସକାଳୁ ଫୋନ୍ ଯୋଗେ ଖବର ପାଇଲି। ତାଙ୍କ ଘର ଲୋକ ମୋତେ କହିଥିଲେ, ମୁଁ ଖବର ପାଇଲି। ଖବର ପାଇ କେମିତି ଭଗବାନ ଯଦି ସୁଖ ଶୋକର ଛାୟା ଖେଳିଯାଇଛି ପଞ୍ଚାୟତ ସାରା, ସମସ୍ତେ ଦୁଃଖରେ ସ୍ତମ୍ଭୀଭୂତ ହୋଇଯାଇଛନ୍ତି। ଏବଂ କଲେକ୍ଟରଙ୍କ ସହିତ ମୁଁ ଫୋନ୍ରେ ଯୋଗେ ଯୋଗାଯୋଗ କରିଥିଲି ଯେ ଶବ ଶୀଘ୍ର ତାଙ୍କୁ କେମିତି ହସ୍ତାନ୍ତର କରାଯିବ, ପୋଷ୍ଟମର୍ଟମ୍ କରାଯାଇ, ସେ ପାଇଁ ମୁଁ କଲେକ୍ଟରଙ୍କ ସହିତ ଆଲୋଚନା କରିଥିଲି। କଲେକ୍ଟର ସହିତ କହିଲେ ଯେ ହଁ, ମୁଁ ସେ ବାବଦରେ ଚେଷ୍ଟା କରୁଛି। ଏଇ ବାବଦରେ ମୁଁ ଆସି ତାଙ୍କ ଘରେ ମଧ୍ୟ ପହଞ୍ଚି ତାଙ୍କର ଦୁଃଖ ରାତି ପାଇଲେ ଖୁସିର ଆଶାର ଜମିଥାନ୍ତା, କିନ୍ତୁ ଆଜି ଦୁଃଖରେ ସେମାନେ ସ୍ତମ୍ଭୀଭୂତ ହେଇଯାଇଛନ୍ତି।
Press the subscribe button to stay updated.